ଈଶ୍ୱରଙ୍କ ନାମରେ ଶପଥ କରି କହୁଛି ଯେ ଜଣେ ଜେଲ୍ ସର୍ଦ୍ଦାର ଭାବେ ମୋର କର୍ତ୍ତବ୍ୟ ବିଶ୍ୱସ୍ତତାର ସହିତ ପାଳନ କରିବି। ନିର୍ବାଚିତ ହେଲେ କାରାଗାର ସର୍ଦ୍ଦାର। ସରିଲା ଜେଲ୍ ପଞ୍ଚାୟତ ନିର୍ବାଚନ। 87ଟି ଜେଲର କଏଦୀ କଲେ ମତଦାନ। 2026 ମାର୍ଚ୍ଚ 31 ଯାଏଁ ସର୍ଦ୍ଦାରଙ୍କ କାର୍ଯ୍ୟକାଳ। ଜେଲରେ ନିଶାଦ୍ରବ୍ୟ ପ୍ରବେଶ କିମ୍ବା ଅନ୍ୟ କୌଣସି ବେଆଇନ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବି ନାହିଁ ବୋଲି ସର୍ଦ୍ଦାର କଲେ ଶପଥ। ରାଜ୍ୟର 87ଟି ଜେଲରେ ସରିଛି ଜେଲ ପଞ୍ଚାୟତର ନିର୍ବାଚନ। ନିର୍ବାଚନ ବିଜୟୀ ହେବା ପରେ ଅନେକ କଏଦୀ ନେଇଛନ୍ତି ଶପଥ। ଏହା ଗତ ସପ୍ତାହରେ ଆରମ୍ଭ ହୋଇଥିଲା ଏବଂ ମଙ୍ଗଳବାର ଶେଷ ହୋଇଥିଲା। କଏଦୀମାନଙ୍କ ଦ୍ୱାରା ନିର୍ବାଚିତ ସର୍ଦ୍ଦାରମାନେ ବର୍ଷକ ପାଇଁ ଜେଲର ରୋଷେଇଠାରୁ ସଫେଇ କାର୍ଯ୍ୟର ଦାୟିତ୍ୱ ନେବେ। ସର୍ଦ୍ଦାରମାନେ ଶପଥ ନେଇ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେମିତି ପଞ୍ଚାୟତ ଓ କଲେଜ ନିର୍ବାଚନ ହୁଏ, ସେମିତି ଢଙ୍ଗରେ ଜେଲ ପଞ୍ଚାୟତ ନିର୍ବାଚନ ହୋଇଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁସାରେ ନାମାଙ୍କନ, ପ୍ରଚାର, ହ୍ୱାଇ ଷ୍ଟାଣ୍ଡ, ଭୋଟ ଏବଂ ଶପଥ ଗ୍ରହଣ ଉତ୍ସବ ଅନ୍ତର୍ଭୁକ୍ତ ଥାଏ। ପ୍ରତି ଜେଲରେ 6 ଜଣ ସର୍ଦ୍ଦାର ନିର୍ବାଚିତ ହୁଅନ୍ତି। ନିର୍ବାଚନ ଲଢ଼ିବାର କ୍ଷମତା କେବଳ ସଜା କାଟୁଥିବା ପୁରୁଷ କଏଦୀଙ୍କ ପାଖରେ ରହିଥାଏ। ଯେଉଁମାନେ ଏହି ନିର୍ବାଚନରେ ଭାଗ ନେବେ, ସେମାନେ ସର୍ବନିମ୍ନ 3 ବର୍ଷ ଜେଲରେ ସଜା କାଟିଥିବେ। ସେମାନେ ହତ୍ୟା ସହ ବଳାତ୍କାର, ଡକାୟତି ଓ ହତ୍ୟା ଭଳି ସଙ୍ଗୀନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ସଜା କାଟୁନଥିବେ। ଶୃଙ୍ଖଳିତ ଏବଂ ଭଲ ବ୍ୟବହାର କରୁଥିବା ଅନ୍ୟ କଏଦୀମାନେ ହିଁ ନିର୍ବାଚନ ଲଢ଼ିପାରିବେ। ପ୍ରତିବର୍ଷ ମାର୍ଚ୍ଚରେ ଜେଲରେ ନିର୍ବାଚନ ପାଇଁ ବିଗୁଲ ବାଜେ। ନିର୍ବାଚନ ପାଇଁ ଜେଲ କର୍ତ୍ତୃପକ୍ଷ ଘୋଷଣା କରିବା ପରେ ସର୍ଦ୍ଦାର ହେବାକୁ ଇଚ୍ଛା ପ୍ରକାଶ କରୁଥିବା କଏଦୀମାନେ ନାମାଙ୍କନ ପତ୍ର ଦାଖଲ କରନ୍ତି। କମ୍ ସମୟରେ ମଧ୍ୟରେ ସେମାନଙ୍କ ନାମାଙ୍କନ ପତ୍ର ଯାଞ୍ଚ ହୁଏ। ଜେଲରେ ଥିବା ସମୟରେ ଯଦି ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥାଏ, ତାହେଲେ ତାଙ୍କ ନାମାଙ୍କନକୁ ଜେଲ କର୍ତ୍ତୃପକ୍ଷ ରଦ୍ଦ କରିଦେଇଥାନ୍ତି। ନାମାଙ୍କନ ପତ୍ର ଦାଖଲ କିଛି ଦିନ ମଧ୍ୟରେ ପ୍ରତ୍ୟାହାର ମଧ୍ୟ କରିପାରିବେ। ସର୍ଦ୍ଦାର ପାଇଁ ନିର୍ବାଚନ ପୂର୍ବରୁ why I stand for ବୈଠକ ହୋଇଥିଲା। ବୈଠକ ସମୟରେ ପ୍ରାର୍ଥୀ କଏଦୀ କଲ୍ୟାଣ ଦୃଷ୍ଟିକୋଣ ଉପସ୍ଥାପନ କରନ୍ତି। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନେ ଆମ୍ବ, କେଟିଲ, ସେଓ, ଛତା, ଗୋଲାପ ଫୁଲ, ସୂର୍ଯ୍ୟ ଏବଂ ମାଛ ଭଳି ଚିହ୍ନ ମଧ୍ୟ ପାଇଥାନ୍ତି। ସାଥୀ କଏଦୀଙ୍କ ଠାରୁ ଭୋଟ ମାଗିବା ପାଇଁ ପ୍ରତିଯୋଗୀମାନଙ୍କୁ ଜେଲ ପରିସରରେ ଗୋଟିଏ ଦିନ ପାଇଁ ପ୍ରଚାର କରିବାକୁ ଅନୁମତି ଦିଆଯାଏ। ତା ଛଡ଼ା ହାତ ଲେଖା ପୋଷ୍ଟର ଓ ପୁସିଂ କାର୍ଡ଼ ୱାର୍ଡ ରୁମ୍ରେ ମାଗିବାକୁ ଅନୁମତି ଦିଆଯାଏ। ସମଗ୍ର ନିର୍ବାଚନ ପ୍ରକ୍ରିୟାରେ କୌଣସି ହିଂସା ଯେମିତି ନ ଘଟେ, ସେଥିପାଇଁ ଜେଲ କର୍ତ୍ତୃପକ୍ଷ ଅଧିକ ଦୃଷ୍ଟି ଦେଇଥିଲେ। ଗୋପନୀୟ ବାଲାଟ ମାଧ୍ୟମରେ ଭୋଟ ହୋଇଥିଲା। ନିର୍ବାଚନ ପ୍ରତିନିଧିମାନେ ବା ସର୍ଦ୍ଦାର ରୋଷେଇ କାର୍ଯ୍ୟ, ଖାଦ୍ୟ ବଣ୍ଟନ, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଏବଂ ସାଥୀ କଏଦୀଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକଳାପର ଆୟୋଜନ କରିଥାନ୍ତି। ତା ଛଡ଼ା କଏଦୀମାନେ ସେମାନଙ୍କର ବିଭିନ୍ନ ଅଭିଯୋଗ ଜଣାଇବା ପାଇଁ ସର୍ଦ୍ଦାରଙ୍କ ପାଖକୁ ଯାଆନ୍ତି। ଦୀର୍ଘ 20 ବର୍ଷ ଜେଲ ବିଭାଗର ରାଜ୍ୟ ବିଭିନ୍ନ ଜେଲରେ ଜେଲ ପଞ୍ଚାୟତ ହେଉଛି। ଏମିତି ହେବା ଦ୍ୱାରା କଏଦୀମାନଙ୍କ ମଧ୍ୟରେ ଦାୟିତ୍ୱବୋଧ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରେ ବୋଲି ଜେଲ ବିଭାଗର ବରିଷ୍ଠ ଅଧିକାରୀ ମତବ୍ୟକ୍ତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।